ବହୁତ ଖୁସି ଲାଗେ। ଆଉ ଏଇଠି ଜନ୍ମଦିନ ଯେତେବେଳେ ହେଇଥିଲା, ମୁଁ ଚେଷ୍ଟା କରିଥିଲି ଜାଣିବା ପାଇଁ ଯେ ହରିଶଙ୍କରରେ କ'ଣ କଲେ ସବୁଠୁ ଭଲ ହେବ, ଲୋକଙ୍କର କାମରେ ଲାଗିବ। ତ ମୁଁ ଶୁଣିବାକୁ ପାଇଥିଲି ଯେ ମନ୍ଦିରରେ ସବୁକିଛି ଅଛି, ଭବ୍ୟ ମନ୍ଦିର, ହରିଶଙ୍କର ଭଳିଆ ଗୋଟେ ଏତେ ବଡ଼ ପୀଠ, କିନ୍ତୁ ଏଠି ପାନୀୟ ଜଳର ଟିକେ ଅଭାବ ଥିଲା। ପାନୀୟ ଜଳର ପ୍ରପର ବ୍ୟବସ୍ଥା ନଥିଲା। ଲୋକମାନେ ପାଣି କିଣିକି ପିଇବା ପାଇଁ ବାଧ୍ୟ ହେଉଥିଲେ।
Karam Sahu Official channel subscribe ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।
ପାଣି କିଣିକି ପିଇବା ପାଇଁ ବାଧ୍ୟ ହେଉଥିଲେ କିମ୍ବା ଝରଣା ପାଣି କିମ୍ବା ପାଣିର ଟିକେ ଅଭାବ ଥିଲା, ଏଠି ଅସୁବିଧା ଥିଲା। ତ ମୋତେ ଲାଗିଲା ଯେ ୟାଠୁ ବଡ଼ ପୁଣ୍ୟ କାମ କ'ଣ ହେଇପାରେ? ବୋଧେ ପ୍ରଭୁଙ୍କର ଗୋଟେ ଇଚ୍ଛା ଥିଲା ଯେ ବର୍ଷ ବର୍ଷର ଏତେ ବଡ଼, ଏତେ ସୁନ୍ଦର ପୀଠରେ ଲୋକଙ୍କୁ ପାଣି ପିଆଇବାର ବ୍ୟବସ୍ଥାଟା ବୋଧେ ମୋ ହାତରେ ହେବାର ଥିଲା। ଆଉ ଜନ୍ମଦିନ
ପଦକ୍ଷେପ ସଭ୍ୟ ତମେ ନେଲ, ଭଲ ଲାଗିଲା। ଏଇଟାକୁ ମୋବାଇଲରେ ମୁଁ ଦେଖିଥିଲି ସୁଟିଂ ପୂର୍ବରୁ, ଆସିଲା ପୂର୍ବରୁ। ଆଉ ମୋର ଏଟା ଥିଲା ନାଇଁ, କ'ଣ ଗୋଟେ ଏମିତି ଏମିତି କରି ଚାଲିବ ତମେ, ମୁଁ ଜାଣିଛି, କିଛି ଅସୁବିଧା ନାହିଁ। ଆଉ ମୁଁ ସବୁବେଳେ କାମ ଭଲ କରିବା ଏଇଟା ଭଲ।
ଆଜ୍ଞା, ଇଲେକ୍ଟ୍ରିକ୍ ବୋର୍ଡ଼ଟା।
ଏଇଟା କନେକ୍ସନ୍ ଖାଲି
ୟାର ତ ଆଉ ଏକ୍ସଟର୍ନାଲ ମେସିନ୍ କିଛି ନାହିଁ, ୟା ଭିତରେ ଇନବିଲ୍ଟ ସବୁ ରହିଲା।
ଫିଲ୍ମ ରିମୁଭାଲ।
ଏଇଟା ଖାଲି ଆଉ ଟିକେ ପ୍ଲାଟଫର୍ମଟାକୁ ବଢ଼େଇବାକୁ ପଡ଼ିବ ନା, ମାନେ ସେଇ ଯେଉଁ ମାପଟା।
ତାକୁ ସେତିକି ହେଇଗଲା ପରେ ଏଟା କରିଦେଇଥିଲା, ଏଇ ଯାଏଁ ସିମେଣ୍ଟ ହେଇଯିବ ଆଉ।
ଏଇଟା ପୁରା କମ୍ପ୍ଲିଟ୍ ଲାଗିଗଲା।
ଏଇଟା ଲାଗିଲା, ନଟ୍ ପଡ଼ିଛି ପୁରା।
ସେଟା କୁମାର ଭାଇ, ସେମିତି ଭଲ ଲାଗିବ ନା? ମାନେ ଯେଉଁ ଦି ସାଇଡ଼ରେ ଦୁଇଟା ପିଲର ଆଉ ଗୋଟେ ଆର୍ଚ, ଆଉ ଏଇଠି ଆମର ରାଣ୍ଡିପୁଅ ଅନନ୍ତର ଗୋଟେ କଟଆଉଟ୍। ସେ କଟଆଉଟ୍ଟା ଯେତେ ଦିନ ରହିଲା ରହିଲା, ଆଉ ମାନେ ଆଉ ଗୋଟେ କିଛି ଗୋଟେ ସମୟରେ ଏଇଟା
ହଁ, ଡେଟ୍ ଆଉ ଏଇଟା କରିକି ରାଣ୍ଡିପୁଅ ଅନନ୍ତ ସମୟରେ
ପ୍ରତିଷ୍ଠିତ।
ଜଳସେବା
କେନ୍ଦ୍ର।
ଏଇ ଜାଗାରେ ୟା ସାଙ୍ଗରେ ଫଟୋ ହେଇପାରିନଥିଲା। କ୍ରାଉଡ଼ରେ ଠିଆ ହେଇଥିଲା 8 ବର୍ଷ ତଳେ। ଏ ଗୋଟେ ଫଟୋ, ଗୋଟେ ଫଟୋ, ଗୋଟେ ଫଟୋ, ତାକୁ ଗୋଟେ ଫଟୋ, ଗୋଟେ ଫଟୋ, ଗୋଟେ ଫଟୋ, ତାକୁ କେହି ଛାଡ଼ି ନଥିଲେ ଭିତରକୁ। ସେଇଦିନ ସେ ଡିସାଇଡ୍ କରିଥିଲେ।
ମଣିଷ ହେଇକି ପଶିଯାଇଛି, ମାଡ଼ିକି।
ଏଥର ସବ୍ୟସାଚୀକୁ ହରିଶଙ୍କରକୁ ଆଣିବି, ସୁଟିଂ ତାକୁ କରେଇବି, ଫଟୋ କ'ଣ, ତା ସାଙ୍ଗେ ଫିଲ୍ମ କରିବି ନା କ'ଣ?
ବଢ଼ିଆ ଅଛି ସବୁ।
ଆକ୍ଚୁଆଲି ବହୁତ ବଢ଼ିଆ ଜାଗା।
ଏଟା ସେ ରୋଡରୁ ବି ଦିଶୁଛି ଯେ।
ସେ ଗାଡ଼ିରୁ ହେନୁ।
ସେଥିପାଇଁ ଏଇଟା ଗୋଟେ ଭଲ ଡେକୋରେଟିଭ ଇଏରେ କରିବା, ମାନେ ଗୋଟେ ଯୋଉ ମନ୍ଦିରର କମ୍ପ୍ଲିମେଣ୍ଟିଂ।
ସର୍ବ ସାଙ୍ଗେ ପଲେଇ ଆଇବୁ ଖାଏ। ଆମେ ନେକ୍ସଟ 8-10 ଦିନ ପରେ କେବେ ଗୋଟେ, ତାର ଆଗରୁ ମୁଁ ରେଡ଼ି କରିଦେଉଛେ ଆଉ ଫଟୋ କରିଦେମା।
ଏଟା ଓପନିଂ କରିଦେବା।
ମୁଁ ଆଉ ଅର୍ଚ୍ଚିତା ଆମେ କେବେ
ଆଇକେ ଟୋଟାଲ।
ଏଇଟା କାରଣ ଆମେ ଗୋଟେ ପ୍ରମିସ୍ କରିଛେ, ଏଟା ଫୁଲଫିଲ୍ ହେଲା ବୋଲିକି ଆସିକି।
ନାଇଁ, ଏବେ
Till that time ଏଟା ଚାଲିଥାଉ, କାମ ଚାଲିଥାଉ, ଲୋକ ପାଣି ପିଉଥାଉ। ୟାର ବାକି ସବୁ ଇନଭଏସ୍ ଫିନଭଏସ୍ ଆସିଲେ ଦବ।
ଆଜି ଦେବା, ଆଜି ଲେଖିବି ଆଉ। ଗୋଟେ ଗୋଟେ।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିତ୍ର। ଗୋଟେ ପିଇବା ବ୍ୟବସ୍ଥା ଭଲ ନଥିଲା ତ ଏ ସବ୍ୟସାଚୀ ଯିଏକି ଆମ ଓଡ଼ିଶାର ଆଇକନ୍ କାହିଁ କୁହାଯିବ ନା, ସିଏ ଅମୀର ଖାନ ଭଳିଆ ନିଜକୁ ମାନେ ଗୋଟେ କ୍ୟାରେକ୍ଟର ପାଇଁ ସିଏ ନିଜର ଓଜନ 100 କେଜି କରେଇଥିଲେ। ଏ ପ୍ରଥମ ଫିଲ୍ମ ରାଣ୍ଡିପୁଅ ଅନନ୍ତା, ସବ୍ୟସାଚୀ ମହାପାତ୍ର ତା ଡାଇରେକ୍ଟର। ଏବଂ ସେଦିନ ତା ଜନ୍ମଦିନରେ ସେ ଗୋଟିଏ କଥା କରିଥିଲେ ଯେ ଗୋଟିଏ ତାଙ୍କୁ ଲାଗିଲା ଯେ ଏଠି ଗୋଟେ ନିହାତି ପାଣି ପାଇଁ ବସିବା ଦରକାର ଏବଂ ସିଏ ସେ କଥା କରିଥିଲେ। ସେଇଟା ବି ମୁଁ ଆସିବା ପୂର୍ବରୁ ଭିଡ଼ିଓରେ ଦେଖିଥିଲି ଏବଂ ଆଜି କାଲି ଆସି ସୁଟିଂ କଲା ପରେ ଏତିକି ଦେଖିଲି ଯେ ସେଇ ସବୁ କଥା ହେଇପାରିଛି। ଏଇଟା ବହୁତ ବଡ଼ କଥା। ଆଉ ଏମିତି କାର୍ଯ୍ୟକ୍ରମ ରେଗୁଲାର ସେ ହାତକୁ ନେଇ କରନ୍ତୁ ଏବଂ ଓଡ଼ିଶା ସାରା ଏମିତି କାମ କରନ୍ତୁ। ଆଇକନ୍ ସବ୍ୟସାଚୀ ଯିଏକି ଜଣେ ଆଇକନ୍। ଆଉ ଏଇ ଯେଉଁ ଫିଲ୍ମ ଆମେ କରିଛୁ, ଏଇଟା ସିନେମା ନୁହଁ, ଚଳଚ୍ଚିତ୍ର ନୁହଁ, ଏଇଟା ଫିଲ୍ମ ନୁହଁ, ଏଇଟା ହେଉଛି ଗୋଟେ ଇତିହାସ। ରାଣ୍ଡିପୁଅ ଅନ୍ତା ଆପଣମାନେ ଓଡ଼ିଶାବାସୀ ଦେଖିବେ ଆଉ ଆପଣ କହିବେ କ'ଣ। ଆଉ ସବ୍ୟସାଚୀକି ମୁଁ ଆଇକନ୍ ଷ୍ଟାର ମାନେ ବାସ୍।
ଆଗରୁ ବି ହରିଶଙ୍କରକୁ ଆସିଛି, 8 ଦିନରୁ 10 ଦିନ ଆମେ ସୁଟିଂ କରିଥିଲୁ 8 ବର୍ଷ ତଳେ। କିନ୍ତୁ ଏଥର ମାସେରୁ ଅଧିକା ସମୟ ରହିବାକୁ ସୁଯୋଗ ମିଳିଲା। ବହୁତ ବଢ଼ିଆରେ ସୁଟିଂ ହେଲା। ଆଉ ମୋତେ ଲାଗୁଛି ଆମର ଯେଉଁ ସିନେମା ରାଣ୍ଡିପୁଅ ଅନନ୍ତା ରିଲିଜ୍ ହେଲା ବେଳକୁ ସେଇଟା ସିନେମା ବୋଲି ତ ମୁଁ କହିବିନି, ସେଇଟା ହେଉଛି ଆମର ହରିଶଙ୍କରର ଗୋଟେ ଭିଜିଟିଂ କାର୍ଡ଼। ଆପଣ ଏତେ ସୁନ୍ଦର ସୁନ୍ଦର ଲୋକେସନ୍ ପାଇବେ, ଏତେ ବଢ଼ିଆ ବଢ଼ିଆ ଜାଗାରେ ଆମେ ସୁଟ୍ କରିଛୁ। ଓଡ଼ିଶାର ଏତେ ସୁନ୍ଦର ଗୋଟେ ଦର୍ଶନୀୟ ସ୍ଥାନ। ତ ମୋତେ ଲାଗୁଛି ଏଇ ସିନେମା ରିଲିଜ୍ ହେବା ପରେ ଯେ ଯେଉଁ ଟୁରିଷ୍ଟ ଅଛନ୍ତି, ସେମାନେ ଆସିବେ ଆଉ ପ୍ରଭୁଙ୍କ ଦର୍ଶନ କରିବା ସହିତ ସେମାନେ କହିବେ ଯେ ଏଇ ଯେଉଁ ସଟ୍ଟା ଯେଉଁଠି ଯାଇଥିଲା, ଆମେ ସେଇଠି ବି ସେଲ୍ଫି ନେବୁ। ତ ସେମିତି ସୁନ୍ଦର ସୁନ୍ଦର ଲୋକେସନ୍ ଆମେ ସୁଟ୍ କରିଛୁ। ଏଇଟା ଗୋଟେ ସୌଭାଗ୍ୟ ଥିଲା ଯେ ହରିଶଙ୍କର ଏତେ ଦିନ ରହିକି ଆମେ ସୁଟ୍ କରିପାରିଲୁ। ଆଉ ମୋତେ ଲାଗୁଛି ଯେ ଏଇଟା ନିହାତି ଭାବରେ ଗୋଟେ ଓଡ଼ିଶାର ଗୋଟେ ଇତିହାସ ତିଆରି କରିବ ଆମ ସିନେମା ରାଣ୍ଡିପୁଅ। ସୁଯୋଗ ମିଳେ, ମୋତେ ବହୁତ ଖୁସି ଲାଗେ। ଆଉ ଏଇଠି ଜନ୍ମଦିନ ଯେତେବେଳେ ହେଇଥିଲା, ମୁଁ ଚେଷ୍ଟା କରିଥିଲି ଜାଣିବା ପାଇଁ ଯେ ହରିଶଙ୍କରରେ କ'ଣ କଲେ ବହୁତ ଖୁସି ଲାଗେ। ଆଉ ଏଇଠି ଜନ୍ମଦିନ ଯେତେବେଳେ ହେଇଥିଲା, ମୁଁ ଚେଷ୍ଟା କରିଥିଲି ଜାଣିବା ପାଇଁ ଯେ ହରିଶଙ୍କରରେ କ'ଣ କଲେ ସବୁଠୁ ଭଲ ହେବ, ଲୋକଙ୍କର କାମରେ ଲାଗିବ। ତ ମୁଁ ଶୁଣିବାକୁ ପାଇଥିଲି ଯେ ମନ୍ଦିରରେ ସବୁକିଛି ଅଛି, ଭବ୍ୟ ମନ୍ଦିର, ହରିଶଙ୍କର ଭଳିଆ ଗୋଟେ ଏତେ ବଡ଼ ପୀଠ, କିନ୍ତୁ ଏଠି ପାନୀୟ ଜଳର ଟିକେ ଅଭାବ ଥିଲା। ପାନୀୟ ଜଳର ପ୍ରପର ବ୍ୟବସ୍ଥା ନଥିଲା। ଲୋକମାନେ ପାଣି କିଣିକି ପିଇବା ପାଇଁ ବାଧ୍ୟ ହେଉଥିଲେ କିମ୍ବା ଝରଣା ପାଣି କିମ୍ବା ପାଣିର ଟିକେ ଅଭାବ ଥିଲା, ଏଠି ଅସୁବିଧା ଥିଲା। ତ ମୋତେ ଲାଗିଲା ଯେ ୟାଠୁ ବଡ଼ ପୁଣ୍ୟ କାମ କ'ଣ ହେଇପାରେ? ବୋଧେ ପ୍ରଭୁଙ୍କର ଗୋଟେ ଇଚ୍ଛା ଥିଲା ଯେ ବର୍ଷ ବର୍ଷର ଏତେ ବଡ଼ ଏତେ ସୁନ୍ଦର ପୀଠରେ ଲୋକଙ୍କୁ ପାଣି ପିଆଇବାର ବ୍ୟବସ୍ଥାଟା ବୋଧେ ମୋ ହାତରେ ହେବାର ଥିଲା। ଆଉ ଜନ୍ମଦିନଠୁ ଭଲ ଦିନ ଗୋଟେ ଭଲ କାମ କରିବା ପାଇଁ ଆଉ କ'ଣ ହେଇପାରେ? ତ ଏଇଟା ମୋ ପାଇଁ ଗୋଟେ ଜୀବନରେ ସବୁଦିନ ପାଇଁ ମନେ ରହିବ ଯେ ଏତେ ବଡ଼ ପୀଠରେ ଲୋକଙ୍କର ପାଣି ପିଇବାର ବ୍ୟବସ୍ଥା କରିବାର ଗୋଟେ ମୋତେ
ସବସ୍କ୍ରାଇବ୍ ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।